ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଡାକ ବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧାମନଗର ପୋଲିସ ଶାସକ ଦଳର ହାତବାରିସି ସାଜି ମିଛ ମକଦ୍ଦମା କରିବା ଓ ଦୋବଲ ପଞ୍ଚାୟତ ଜେଇ ନରେନ୍ଦ୍ର ମଲ୍ଲିକ ବିଲ୍ କରାଇଦେବାକୁ କହି ଜଣେ ହରିଜନ ମହିଳାଙ୍କୁ ଅସଦାଚରଣ କରିଥିବା ମାମଲାରେ ପୋଲିସ ପୀଡ଼ିତାଙ୍କ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନ ନେବା ଘଟଣାରେ ଧାମନଗର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି। ଜେଇ ନରେନ୍ଦ୍ର ମଲ୍ଲିକ ଜଣେ ଦୋବଲ ପଞ୍ଚାୟତ ସରପଞ୍ଚ ଅଶୋକ ପଣ୍ଡାଙ୍କ ବିରୋଧୀ ମିଥ୍ୟା ଅଭିଯୋଗ ଓ ସେହି ଘଟଣାରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ଏ ଘଟଣାର ସମ୍ପୃକ୍ତି ଥିବା ଦର୍ଶାଇଥିବାରୁ ବିଜେପି ସାମ୍ବାଦିକ ସମ୍ମିଳନୀରେ ଆଗାମୀ ଦିନରେ ଥାନା ଘେରାଉ ଚେତାବନୀ ଦେଇଛନ୍ତି। ଆଜି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସରିବା ପରେ ବିଜେପି ପକ୍ଷରୁ ଧାମନଗର ଥାନାରେ ଆଉ ଏକ ଅଭିଯୋଗ କରାଯାଇଛି। ତେବେ ବର୍ତ୍ତମାନ ପୋଲିସ ଘଟଣାର ସତ୍ୟାସତ୍ୟକୁ ତଦନ୍ତ ଆରମ୍ଭ କରିଛନ୍ତି ବୋଲି ସୂଚନା ମିଳିଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ତାର ଆଭିମୁଖ୍ୟ ହେଉଛି ଯେ ଜଣେ କନିଷ୍ଠ ଯନ୍ତ୍ରୀ ଧାମନଗର ବ୍ଲକର ସେ ବିଲ୍ ବାବଦକୁ ପିସି ନେବା ପାଇଁ ତାଙ୍କ ଘରକୁ ଯାଇଥିଲେ। ତାଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ତାଙ୍କ ସହଧର୍ମିଣୀଙ୍କୁ ପଚାରିଲେ ଯେ ତମ ସ୍ୱାମୀ କୁଆଡ଼େ ଯାଇଛନ୍ତି? ତ ତାଙ୍କ ସ୍ୱାମୀ ବାହାରେ ଥିଲେ, ବିଲରେ କ'ଣ କାମ କରୁଥିଲେ। ସେହି ସମୟରେ ତାଙ୍କ ସ୍ତ୍ରୀକି ଡାକିଛନ୍ତି ବ୍ଲକକୁ ଯେ ବ୍ଲକକୁ ଚାଲ, ତମ ବିଲ୍ ମୁଁ କରିଦେବି। ତାଙ୍କ ସ୍ତ୍ରୀ ଯେତେବେଳେ ଅମଙ୍ଗ ହେଇଛନ୍ତି, ତାଙ୍କୁ ଟଣା ଘୋଷଡ଼ା କରିଛନ୍ତି ଏବଂ ତାଙ୍କ ସ୍ତ୍ରୀ ସେ ଗାଁରେ ଶୋଧ ଜେନା ସାହି ଯେଉଁ ଅଛି, ସେ ତାଙ୍କ ନାଁ ହେଉଛି ପାଞ୍ଚାଳି ଜେନା, ତାଙ୍କ ସ୍ୱାମୀ ହେଉଛନ୍ତି ଜଗନ୍ନାଥ ଜେନା। ଶୋଧ କୁଳେଇପଦା ଗାଁର ସେ ମହିଳା ଜଣକ ସେ ଚିତ୍କାର କରିଛନ୍ତି, ପାଖ ଆଖର ଲୋକମାନେ ଦୌଡ଼ିକି ଆସିଛନ୍ତି। କିନ୍ତୁ କନିଷ୍ଠ ଯନ୍ତ୍ରୀ ଅତି ଚତୁରତାର ସହିତ ସେଠୁ ମୋଟରସାଇକେଲ ଧରିକି ପଳେଇ ଆସିଛନ୍ତି। ତାଙ୍କ ବାବଦରେ ଏଠି ଆମେ ଡିସ୍କସନ୍ ଯାହା କରୁଥିଲୁ, ଆମର ଯେଉଁ ବରିଷ୍ଠ ନେତୃତ୍ୱ ଅଛନ୍ତି ସେ କହୁଥିଲେ ଯେ ସେ ଯେଉଁ କନିଷ୍ଠ ଯନ୍ତ୍ରୀ କୋଠାର ପଞ୍ଚାୟତ, ବୟାଙ୍ଗଡି ପଞ୍ଚାୟତ, ନଦୀଗାଁ ପଞ୍ଚାୟତ ଏବଂ ଫତେପୁର ପଞ୍ଚାୟତ, ଏଇସବୁ ପଞ୍ଚାୟତରେ ଏମିତି ବିଭିନ୍ନ ପ୍ରକାର ପିସି ପାଇଁ ବିଭିନ୍ନ ରକମ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ବହୁତ ଲୋକଙ୍କୁ ହଇରାଣ ମଧ୍ୟ କରିଛନ୍ତି। ଆଜି ସେଇ ମହିଳା ଜଣକ ଯେତେବେଳେ ଥାନାକୁ ଆସିଛନ୍ତି, ଏଫଆଇଆର୍ କରିଛନ୍ତି ଆମ ମହିଳା ମୋର୍ଚ୍ଚାର କିଛି ସାଧାରଣ ମହିଳାମାନଙ୍କୁ ନେଇ ଏବଂ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଯିଏ ଅଛନ୍ତି ଏନ୍ଏସିର ପୁଷ୍ପାଞ୍ଜଳି ବେହେରା, ତାଙ୍କୁ ନେଇକି ଆଜି ପର୍ଯ୍ୟନ୍ତ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ପୋଲିସ ସେ କେସ୍କୁ ରୁଜୁ କରିନାହିଁ।
ଯାହା ଅଭିଯୋଗ କରୁଛନ୍ତି ଯେ ବିଧାୟକଙ୍କ ଉପସ୍ଥିତିରେ ତାଙ୍କୁ ମାଡ଼ ହେଇଥିଲା, ଏ ଘଟଣା ଉପରେ କ'ଣ କହିବେ?
ବିଧାୟକଙ୍କୁ ମିଛରେ ଟାଣୁଛି, କାରଣ ବିଧାୟକ ଆଜି ଲୋକମାନଙ୍କର ସମ୍ମାନର ସମସ୍ତଙ୍କ ପାଖରେ ବହୁତ ହୃଦୟରେ ସମସ୍ତଙ୍କ ହୃଦୟକୁ ଜିଣିଛି। ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତା ପ୍ରଶଂସାରେ ଶତମୁଖ ସୂର୍ଯ୍ୟବଂଶୀ ସୂରଜର। ତାଙ୍କ ପ୍ରତିଛବିକୁ ମଳିନ କରିବା ପାଇଁ, ତାଙ୍କୁ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନରେ ଏଇସବୁ କଥାକୁ ଆୟୁଧ କରିବା ପାଇଁ, ବିଭିନ୍ନ ପ୍ରକାର କେସ୍ ଦେବା ପାଇଁ, ବିଭିନ୍ନ ପ୍ରକାର ଆଳ ଦେଖେଇ ଆଜି ବିରୋଧୀ ଦଳ ସରକାରଙ୍କର କାର୍ଯ୍ୟକ୍ରମକୁ ହାତକୁ ନେଇ, ସରକାରୀ କର୍ମଚାରୀଙ୍କୁ ହାତକୁ ନେଇ, ଥାନାର ଯେଉଁ ଆଇଆଇସି ଅଛନ୍ତି ତାଙ୍କୁ ହାତକୁ ନେଇ, ବ୍ଲକର ବିଡ଼ିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ହାତକୁ ନେଇ ବିଧାୟକଙ୍କୁ ବଦନାମ କରିବା ପାଇଁ ଏକଥା କରୁଛନ୍ତି।
ତେବେ ଆଗାମୀ ଦିନରେ ମହିଳାଙ୍କ ଯେଉଁ ଅଭିଯୋଗକୁ ପୋଲିସ ଗ୍ରହଣ କରୁନି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
କାର୍ଯ୍ୟାନୁଷ୍ଠାନ ଆମେ ସାମ୍ବାଦିକ ସମ୍ମିଳନୀରେ ତାକୁ ଆମେ ସମସ୍ତଙ୍କ ସାମ୍ନାରେ ସେ କଥା କ୍ଲିଅର କରିଛୁ। ଯଦି ମହିଳାକୁ ଉପଯୁକ୍ତ ନ୍ୟାୟ ନ ମିଳେ, ମୋ କହିବା କଥା ଯଦି ପୋଲିସ ପ୍ରେଜେଣ୍ଟରେ ତ ଏ ଘଟଣା ଘଟିନଥିଲା, ଯେତେବେଳେ ବିଧାୟକଙ୍କ ପାଖକୁ ଜେଇ ଆସିଥିଲେ, ଜେଇକି ମାଡ଼ ହେଇଥିଲା, ଜେଇ ଏକଥା ଏଫଆଇଆର୍ କରିଛନ୍ତି, ତାଙ୍କ ଏଫଆଇଆର୍ ଯଦି ରୁଜୁ ହେଇପାରିଲା, ସେଟା ଯଦି କେସ୍ରେ ପରିଣତ ହେଇ ଆମ ସରପଞ୍ଚକୁ ଖୋଜାଯାଉଛି ଏବଂ ବିଧାୟକଙ୍କୁ ମଧ୍ୟ ତା ଭିତରକୁ କାଠଗଡ଼ାକୁ ଟଣାଯାଉଛି। ତେଣୁ ସେଇ କ୍ଷେତ୍ରରେ ଯେଉଁ 5T କହୁଛି ଯେ ଜଣେ ମହିଳାକୁ କିମ୍ବା ଯେକୌଣସି ଲୋକ ଯିଏ ବି ଏଫଆଇଆର୍ ଦେଉ, ମିଛ ଘଟଣାରେ ହେଉ ବା ସତ ଘଟଣାରେ, ଏଫଆଇଆର୍ କରିବାର ତୁରନ୍ତ ତାକୁ କେସ୍ରେ ପରିଣତ କରାଯିବ ଏବଂ କେସ୍ ରୁଜୁ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କେସ୍ ରୁଜୁ କରାଯାଇ ନାହିଁ, ଯେହେତୁ ତାକୁ ତ ଇନଭେଷ୍ଟିଗେସନ୍ ତାର ବି ହେଇନଥିଲା, ତେବେ ମହିଳା କଥା ବି ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ସେ ସତ ମିଛ କଥା ଆସୁଛି କେଉଁଠୁ? ତେଣୁ ଆଗାମୀ ଦିନରେ ସେ ମହିଳା ପାଇଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲେଇବ ଏବଂ ଆଜି ଅଲ୍ଟିମେଟମ୍ ଦେବୁ, କାଲିଠାରୁ ସେଠି ଅହରାତ୍ର ଆମେ ସେଠାରେ ଧାରଣାରେ ବସିବୁ।
ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ଗତ 26 ତାରିଖ ଦିନ ଯେଉଁ ଏକ ମିଥ୍ୟା ଆରୋପ କରାଗଲା ଯେ ବିଧାୟକଙ୍କ ନାମର ଜଣେ ଜେଇ ପିସି ନେଇ ବିଲ୍ ନ କରିବା କେତେ ଦୂର ଆପଣ ଯଥାର୍ଥ ଆପଣମାନେ ଜାଣିଛନ୍ତି।
ବିଧାୟକ ଯଦି ପଚାରିଲେ ଗୋଟେ ଉନ୍ନତିମୂଳକ କାମର ଯେ କ'ଣ ପାଇଁ ବିଲ୍ ହେଉନି, ସେଥିପାଇଁ ଆମର ଜଣେ ସରପଞ୍ଚଙ୍କ ନାମର ମିଥ୍ୟା ମୋକଦ୍ଦମା ହେଲା, ବିଧାୟକଙ୍କୁ ତା ଦେହରେ ଜଡ଼ିତ କରାହେଲା, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏ ସାମ୍ବାଦିକ ସମ୍ମିଳନୀ ଜଣେ ମହିଳାଙ୍କୁ ଘରେ ପଶି ଯେଉଁ ବ୍ୟଭିଚାର କରିବା, ବ୍ୟଭିଚାର କଲା ପରେ ଯେଉଁ ଏଫଆଇଆର୍କୁ ପୋଲିସ ରୁଜୁ ନ କରିବା, ଜେଇ ମହୋଦୟ ବିଡ଼ିଓଙ୍କ ମାଧ୍ୟମରେ ଯେଉଁ ମିଥ୍ୟା ମକଦ୍ଦମା କରିବା, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏ ହେଉଛି ସାମ୍ବାଦିକ ସମ୍ମିଳନୀ। ପୋଲିସ ଯଦି କିଛି କାର୍ଯ୍ୟକ୍ରମ ନ ନିଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନର ପୋଲିସ ଷ୍ଟେସନ ଘେରାଉ କରିବା ସହିତ ଧାମନଗରର ସମସ୍ତ ପ୍ରଶାସନ, ଭଦ୍ରକ ଜିଲ୍ଲାର ସମସ୍ତ ପ୍ରଶାସନକୁ ଅଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ, ଯେଉଁଥିପାଇଁ ଏ ପ୍ରଶାସନ ଦାୟୀ ରହିବ।
ମୁଁ ଚତୁର୍ଭୁଜ ନାୟକ, ଭାରତୀୟ ଜନତା ପାର୍ଟିର ଉପସଭାପତି, ଭଦ୍ରକ ଜିଲ୍ଲା।
କ'ଣ କହିବାକୁ ଚାହିଁବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା?
ଏହାର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଆମ ଦଳର ନେତା ଯିଏ ବର୍ତ୍ତମାନର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତିଛବିକୁ ଖରାପ କରିବା ପାଇଁ ବିଜେଡ଼ି ଦଳ ଯେଉଁ ଚେଷ୍ଟା କରୁଛି ଯେ ତାଙ୍କର ପ୍ରତିଛବିକୁ ଖରାପ କରି ଧାମନଗରର ଅରାଜକ ସୃଷ୍ଟି କରିବେ, ଗୋଟେ ଏକ ଜେଇକୁ ପଥୟ କରି ଯେଉଁ କଥାକୁ ସୃଷ୍ଟି କରିଛନ୍ତି, ତାହାକୁ ଆମେ ପ୍ରତିବାଦ କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ଏଥିରେ ଏକ ପାଗଳ ଏବଂ ଅଥର୍ବ ଜେଇକୁ ରଖି ଯେଉଁଠି ଆମମାନଙ୍କର ସରପଞ୍ଚ, ଆମ ଦଳର ସରପଞ୍ଚମାନେ ଅଛନ୍ତି, ଏହିପରି ସରପଞ୍ଚ ଜେଇମାନଙ୍କୁ ଦେଇ ଦେଉଛନ୍ତି ଦାୟିତ୍ୱ, ଯେଉଁଥିରେ କି ଆମ ପ୍ରଶାସନ ଏବଂ ଆମ ସରପଞ୍ଚମାନଙ୍କ ଭିତରେ ହେଉଛି କଳି, ଯେଉଁଥିରେ କି ତା ଫାଇଦା ନେଇ ଆଜି ଏ କେସ୍ ଫେସ୍ ପର୍ଯ୍ୟନ୍ତ କଥା ଯାଉଛି।
ଯଦି ଆଗାମୀ ଦିନରେ ପ୍ରଶାସନ ଏହାକୁ ନ ବୁଝେ, ତାହେଲେ ଆଗାମୀ ଦିନରେ କ'ଣ ଆପଣଙ୍କ ପଦକ୍ଷେପ ରହିବ?
ଆଗାମୀ ଦିନରେ ଯଦି ୟାର ପ୍ରଶାସନ ସୁଧୁରି ନଯାଏ, ଆମେ ବ୍ଲକ ଘେରାଉ କରିବୁ, ଥାନାରେ ମଧ୍ୟ ଘେରାଉ କରିବୁ ଏବଂ ଏଇ ଯେଉଁ କେସ୍କୁ ଆମର ଯେଉଁ ଭଉଣୀ ଜଣେ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେଇକୁ କେମିତି ରେଜିଷ୍ଟ୍ରେସନ କରାଯିବ, ଦରକାର ପଡ଼ିଲେ ଆମେ ଅହରହ ଥାନା ଆଗରେ ଧାରଣା ଦେବୁ, ବିଡ଼ିଓଙ୍କୁ ଘେରାଉ କରିବୁ। ଏ ପ୍ରକାର ଯେଉଁମାନେ ଜେଇ ପିସି ଖାଇ ଯେଉଁ ବେପାର କରୁଛନ୍ତି, ୟାକୁ ବନ୍ଦ କରିବା ପାଇଁ ଯାହା ଦରକାର ଦଳ ତରଫରୁ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ।
ବିଧାୟକଙ୍କୁ ମିଛ କଥାରେ ଟାଣିକି ତାଙ୍କ ଛବିକୁ ମଳିନ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ବିରୋଧୀ ଏ ସରକାରୀ କର୍ମଚାରୀ ଜରିଆରେ, ସେଇ କଥା ପାଇଁ ଆମର ଏଇ ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ।
ଆଗାମୀ ଦିନରେ ଯଦି ଏହାକୁ ପ୍ରଶାସନ ନ ଶୁଣିଲା, ପଦକ୍ଷେପ କ'ଣ ଆଗକୁ?
ପଦକ୍ଷେପ ବହୁତ ରକମର ନିଆଯାଇପାରେ। ଆଇନଗତ ପଦକ୍ଷେପ ନେବୁ ଆମେ, ଗଣତାନ୍ତ୍ରିକ ପଦ୍ଧତିରେ ମଧ୍ୟ ରାସ୍ତାରୋକ କୁହନ୍ତୁ, ଥାନା ଘେରାଉ କୁହନ୍ତୁ, ବ୍ଲକ ଘେରାଉ କୁହନ୍ତୁ, ଯେତେ ରକମର ବ୍ୟବସ୍ଥା ଅଛି ସେ କଥା ମଧ୍ୟ ଆମେ କରିବୁ।